ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ମୋର ଏ ଭିଡ଼ିଓଟା ଟିକେ ଡିଫରେଣ୍ଟ। କ'ଣ ଡିଫରେଣ୍ଟ, ଆପଣମାନେ ଆଗକୁ ଚାଲନ୍ତୁ ଦେଖିବେ। ତ ଦେଖିପାରୁଛନ୍ତି ଏ ଟ୍ୟାପ୍ଟି। ଏ ଟ୍ୟାପ୍ଟି ସରକାରଙ୍କ ତରଫରୁ ଏଇଟା ଘରକୁ ଦିଆଯାଇଛି। ଘରକୁ ଦିଆଯାଇଛି ମାନେ ପ୍ରାୟ ସମସ୍ତଙ୍କର ବସିଯାଇଛି, କିନ୍ତୁ ଆମର ବସିନି। ଏ ସ୍ଥାନଟି ହେଉଛି ଆମର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଜାନକାଦେଇପୁର ପଞ୍ଚାୟତର ଅବସ୍ଥା। ଦେଖିପାରୁଥିବେ, ଟ୍ୟାପ୍ଟି ଅଧା ପଡ଼ିଛି। ଆଉ ଆମ ଘର ଦେଖନ୍ତୁ ସେପଟୁ। ଆମର ଡିମାଣ୍ଡ ଥିଲା କି ଆମ ଘର ପାଖରୁ ଟିକେ ଯେହେତୁ ଡିଷ୍ଟାନ୍ସ ହେଉଛି ରାସ୍ତା, ଆମକୁ ଗୋଟେ ନଳ ଦିଅନ୍ତୁ, ଆମେ ସେଠି ଲଗେଇବୁ। କିନ୍ତୁ ସେଇଟା ହେଇପାରିଲାନି। ଯଦି ନ ହେଇପାରିଲା ବି, ଏଇଟା ବି ଏପର୍ଯ୍ୟନ୍ତ ଲଗା ହେଇପାରିନାହିଁ। ତ ଆପଣମାନେ ଦେଖନ୍ତୁ ଏ ଟ୍ୟାପ୍ଟିକୁ। ଏ ଟ୍ୟାପ୍ଟିକୁ ଆମର ଯେଉଁମାନେ ସବୁ କର୍ମଚାରୀ ଲଗାଉଥିଲେ, ସେମାନେ ଏଇଟାକୁ ନ ଲଗେଇକି ଏଇଟାକୁ ଫାଙ୍କା ପକେଇ ଛାଡ଼ି ଦେଇଛନ୍ତି। କାହିଁକି ନା କାଳେ ଏଇଟା ରାସ୍ତା କାଦୁଅ ହେବ, ସ୍ଥାନୀୟ ଲୋକମାନେ କମ୍ପ୍ଲେନ୍ କଲେ, ସେଥିପାଇଁ ଏଇଟା ଫାଙ୍କା ପଡ଼ିଯାଇଛି। ଯଦି ଫାଙ୍କା ପଡ଼ିଯାଇଛି, ଆମ ଘର ସେପଟେ ଯେହେତୁ ସେମାନେ ଭାବୁଛନ୍ତି ଯେ ଆଙ୍କ ଘରୁ କେହି ବି କିଛି କହିବେନି। ମୋ ବାପାକୁ ବହୁତ ଯାଇ ଲୋକଙ୍କୁ ଜଣେଇଛନ୍ତି କି ଏଇଟାକୁ ଟିକେ ସୁବିଧା କର, କିନ୍ତୁ ସେମାନେ ଫୋନ୍ ମାନେ ସେମାନେ ନଜର ଅନ୍ଦାଜ କରିଦେଉଛନ୍ତି। କାହିଁକି ନା ପଡ଼ିଛି ତ ପଡ଼ିଛି ଆଉ। କିନ୍ତୁ ଆପଣମାନେ କୁହନ୍ତୁ, ଏଭଳି ଅବ୍ୟବସ୍ଥା କାହାର ହେଇଛି ଆଉ କେଉଁଠି ହେଇଛି? ତ ଏ ଟ୍ୟାପ୍ଟିକୁ ଦେଖି ସାରିଲା ପରେ ଆପଣମାନେ କହିବେ, ଆପଣମାନେ ମାନେ ତୁମମାନଙ୍କର ପଞ୍ଚାୟତରେ ନ ଜଣାଇ ଭିଡ଼ିଓ କରି ପକାଇବା କ'ଣ କାରଣ ଅଛି? କିନ୍ତୁ କାରଣ ଅଛି। କାହିଁକି ନା ଏଇଭଳି ଆମ ଭଳି ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ କଥା କେହି ଶୁଣୁନାହାନ୍ତି। ସେଥିପାଇଁ ମୁଁ ଭିଡ଼ିଓ କରି ପକାଉଛି। ଆଉ ଯଦି ବି ଆମ ପଞ୍ଚାୟତରେ କୌଣସି ଲୋକ ଦେଖୁଥାନ୍ତି, ଆପଣମାନେ ଟିକେ ଏଇଟାକୁ ଟିକେ ନିଜେ ଚିନ୍ତା କରନ୍ତୁ। ଆମର ଏ ଯେଉଁ ଏରସମା ଏରିଆ ରହିଲା, କେତେ ଲୁଣି ପାଣି ଆଉ ଲୋକମାନେ କେତେ ଅସୁବିଧାରେ ପଡ଼ୁଛନ୍ତି ଏଇ ଲୁଣି ପାଣି ପାଇଁ। ଟିକେ ପିଇବା ପାଣି ପାଇଁ 2-3 କିଲୋମିଟର ଲେଖାଏଁ ଚାଲିକି ବି ଯାଉଛନ୍ତି। ଆଉ ଯଦି ଏମିତି ଅସୁବିଧାର ଆମେ ସମ୍ମୁଖୀନ ହେବୁ, ତାହେଲେ ସରକାରଙ୍କୁ ଭୋଟ ଦେଇ କି ଲାଭ? କିମ୍ବା କୌଣସି ଲୋକଙ୍କୁ ଆକ୍ଷେପ କରାଯାଉନି, କିନ୍ତୁ ଦୟାକରି ଆପଣମାନେ ଏମିତି ଅସୁବିଧା କରନ୍ତୁନି ଆମ ଭଳି ଗରିବ ଲୋକଙ୍କ ସହିତ।